ଯେଉଁଦିନ ଆପଣ ବୁଝିଯିବେ ଯେ ଆପଣଙ୍କର ହାରିବା ଓ ଜିତିବା ପାଇଁ ଆପଣ ନିଜେ ହିଁ ଦାୟିତ୍ୱଶୀଳ ଅଟନ୍ତି, ସେଦିନ ଆପଣଙ୍କୁ ସଫଳ ହେବା ପାଇଁ କେହି ବି ରୋକିପାରିବେ ନାହିଁ। ଯଦି ପୂଜା କରୁଛନ୍ତି ତ ତା ପୂର୍ବରୁ ବିଶ୍ୱାସ କରିବା ଶିଖନ୍ତୁ, କହିବା ପୂର୍ବରୁ ଶୁଣିବା ଶିଖନ୍ତୁ ଏବଂ ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରିବା ଶିଖନ୍ତୁ। ସମ୍ପର୍କ ଗଢ଼ିବା ପୂର୍ବରୁ ତାକୁ ଠିକ୍ ଭାବରେ ନିଭେଇବା ଶିଖନ୍ତୁ। କାନ୍ଦିବା ପୂର୍ବରୁ କାହାକୁ ହସେଇବା ଶିଖନ୍ତୁ ଆଉ ମରିବା ପୂର୍ବରୁ ମୁକ୍ତ ଭାବରେ ବଞ୍ଚିବା ଶିଖନ୍ତୁ। ଯଦି ଖୁସିରେ ଜୀବନ ବଞ୍ଚିବାର ଅଛି, ତାହେଲେ ଏ କଥା ଗୁଡ଼ିକ ସବୁବେଳେ ମନେ ରଖିଥିବେ। ଶୀଘ୍ର ସମସ୍ତଙ୍କୁ କ୍ଷମା କରିବେ, ଧୀରେ ଧୀରେ ବିଶ୍ୱାସ କରିବେ, ସଚ୍ଚୋଟର ସହ ଭଲ ପାଇବେ, ଜୋରରେ ହସିବେ ଆଉ କାହା ଚେହେରାରେ ହସ ଆଣିବାଟା ଯେମିତି କେବେ ବି ଭୁଲିଯିବେନି। ଦୁଇଟି ଜିନିଷ ପ୍ରତି ସବୁବେଳେ ଧ୍ୟାନ ଦେଉଥିବେ, ଗୋଟିଏ ହେଲା ସମ୍ମାନ ଆଉ ଗୋଟିଏ ହେଉଛି ବଚନ। ଆଉ ଦୁଇଟି ଜିନିଷ ଠାରୁ ସବୁବେଳେ ଦୂରେଇ ରହୁଥିବେ, ଗୋଟିଏ ହେଲା ଝଗଡ଼ା ଆଉ ଅନ୍ୟଟି ହେଉଛି ମତଲବ। ଦୁଇଟି ଜିନିଷ କେବେ ଭୁଲିଯିବେ ନାହିଁ, ଭଗବାନଙ୍କର ନାମ ଆଉ ଅନ୍ୟମାନଙ୍କର ସମ୍ମାନ। ଆଉ ଦୁଇଟି ଜିନିଷ ସବୁବେଳେ କରିବାକୁ ଚେଷ୍ଟା କରିବେ, ଯାହା ସତ ସବୁବେଳେ ସେଇଟା କହିବେ ଆଉ ଯାହା ଠିକ୍ ସବୁବେଳେ ସେଇଟା ହିଁ କରିବେ। ପରିବାର ଠାରୁ ବଡ଼ କିଛି ବି ଧନ ନାହିଁ। ପିତାମାତାଙ୍କ ଠାରୁ ବଡ଼ କେହି ଶିକ୍ଷକ ନାହାନ୍ତି ଆଉ ମାତାଙ୍କ ଠାରୁ ବଡ଼ କିଛି ଛାଇ ଆମ ପାଇଁ ନାହିଁ। ଭାଇଠାରୁ ବଡ଼ କେହି ଭାଗିଦାରୀ ନାହାନ୍ତି, ଭଉଣୀଠାରୁ ବଡ଼ କେହି ଶୁଭଚିନ୍ତକ ନାହାନ୍ତି, ପତ୍ନୀଠାରୁ ବଡ଼ କେହି ବନ୍ଧୁ ନାହାନ୍ତି। ଆଉ ପରିବାର ବିନା ଆମ ଜୀବନର ମାନେ ହିଁ କିଛି ନାହିଁ। ସଂଯମତା ଆମ ଚରିତ୍ରର ଓଜନ ବଢ଼େଇଥାଏ, କିନ୍ତୁ ପରିବାର ଆମ ଜୀବନର ମୂଲ୍ୟ ବଢ଼େଇଥାଏ। ଆମ ଜୀବନରେ ଦୁଇଟି ଶତ୍ରୁ ଅଛନ୍ତି, ଗୋଟିଏ ହେଲା କ୍ରୋଧ ଏବଂ ଚିନ୍ତା। କ୍ରୋଧ ପାଇଁ ଆମ ବିବେକର ନାଶ ହୋଇଯାଏ ଏବଂ ଚିନ୍ତା ପାଇଁ ଆମ ମନୋବଳ ଭାଙ୍ଗି ଯାଇଥାଏ। କ୍ରୋଧରୁ ଶାନ୍ତି ନଷ୍ଟ ହୋଇଯାଏ ତ ଚିନ୍ତାରୁ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ। ସେବା କରିବାର ଅଛି ତ ଘଣ୍ଟା ଦେଖନ୍ତୁ ନାହିଁ, ପ୍ରସାଦ ନେବାର ଅଛି ତ ସ୍ୱାଦ ଚାଖନ୍ତୁ ନାହିଁ, ସତ୍ସଙ୍ଗ ଶୁଣିବାର ଅଛି ତ ଜାଗା ଦେଖନ୍ତୁ ନାହିଁ, ଯଦି କିଛି ଭଲ କରିବାର ଅଛି ତ ସ୍ୱାର୍ଥ ଦେଖନ୍ତୁ ନାହିଁ, ଆଉ ଯଦି କୃପା ଲାଭ କରିବାର ଅଛି ତ ପ୍ରତ୍ୟେକ ମଣିଷ ଭିତରେ ଈଶ୍ୱରଙ୍କୁ ଦେଖନ୍ତୁ।